ଡେରାବିଶ ବ୍ଲକ ଅନ୍ତର୍ଗତ ଡେରାବିଶ ଥାନା ପଲେଇ ଛକ ନିକଟରେ ଗୋଟିଏ ଆଠଟି ଗୋରୁ ବୋଝେଇ ଗାଡ଼ି ଜବତ ହୋଇଛି। ଗୋରୁ ବୋଝେଇ ଗାଡ଼ି ପଲେଇ ଦେଇ କେନ୍ଦ୍ରାପଡ଼ା ଯାଉଥିବା ସମୟରେ ପଲେଇ ଗ୍ରାମର ଗ୍ରାମବାସୀ ଗାଡ଼ିକୁ ଆୟତ୍ତ କରିଥିଲେ। ଏଥିସହିତ ସେଠାରେ ସେ ବିଶ୍ୱ ହିନ୍ଦୁ ପରିଷଦର ବ୍ଲକ ସଭାପତି ସଂଗ୍ରାମ ଭୂୟାଁ ଓ ବଜରଙ୍ଗ ଦଳ ବ୍ଲକ ସଂଯୋଜକ ହରିଶଙ୍କର ସାହୁଙ୍କ ସହିତ ନୀଳାଦ୍ରି କେତନ ବିଶ୍ୱାଳ ପହଞ୍ଚିବା ସହ ଡେରାବିଶ ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ ଏବଂ ଗୋରୁ ବୋଝେଇ ଗାଡ଼ି ସହିତ ଗାଡ଼ି ଡ୍ରାଇଭରଙ୍କୁ ଥାନା ଅଧିକାରୀଙ୍କୁ ହସ୍ତାନ୍ତର କରିଥିଲେ। ତେବେ ପରବର୍ତ୍ତୀ ସମୟରେ ସେହି ଗୋରୁଗୁଡ଼ିକୁ ଉଦ୍ଧାର କରି ସେମାନଙ୍କୁ ଗୋଶାଳା ସ୍ଥାନାନ୍ତରିତ ପ୍ରକ୍ରିୟା ସମ୍ପାଦନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।